ମୃତ୍ୟୁ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମଇଁଷାଲଣ୍ଡା ପଞ୍ଚାୟତର ଆଜି ସକାଳେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଗ୍ରାମର ସରୋଜିନୀ ଜେନା ସକାଳୁ ଉଠି ଫୁଲ ତୋଳିବା ପାଇଁ ବାଡ଼ିପଟକୁ ଯାଇଥିବା ବେଳେ ଘର କଡ଼ରେ ଠିଆ ହୋଇଥିବା ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ହାତୀ ଦଳି ଦେଇ ଚାଲି ଯାଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଓ ବନ ବିଭାଗ ବୃଦ୍ଧା ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ହାତୀ ଗାଁ ମୁହାଁ ହେଉଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା ଫଳରେ ଅନେକ ଜୀବନ ଯିବା ସହ ବହୁ ଗୁରୁତର ଆହତ ହେଉଛନ୍ତି। ମୃତକଙ୍କ ଘରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ଶେଖ ଶାହଜାହାନ ପହଞ୍ଚି ସମବେଦନା ଜଣାଇବା ସହିତ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମଇଁଷାଲଣ୍ଡା ଗ୍ରାମର ମୁଁ ସରୋଜିନୀ ନାତି, ସରୋଜିନୀ ଜେନାଙ୍କର ନାତି। ସବୁଦିନ ଭଳିଆ ମା ଆଜି କବାଟ ଖୋଲି ପଦାକୁ ଯାଇଥିଲେ। ଏକ ଜନ୍ତା ହାତୀ ଆସି ମାଆଙ୍କୁ ଆକ୍ରମଣ କଲା ଏବଂ ଆମେ ତାକୁ ଘଉଡ଼େଇ ତଡ଼ି ଦେଇ ମାଆଙ୍କୁ କଟକ ବଡ଼ ମେଡ଼ିକାଲ ନେଇଗଲୁ। କଟକ ବଡ଼ ମେଡ଼ିକାଲରେ ମାଆଙ୍କର ମୃତ୍ୟୁ ହେଲା।
ଆଜି ସକାଳୁ ମହିଷାଲଣ୍ଡା ଗ୍ରାମର ସରୋଜିନୀ ବୋଲି ଯିଏ ଆମର ଜଣେ ମା, ତାଙ୍କୁ ଏ ହାତୀ ଅଚାନକ ଆସିକି ଏକ ଆକ୍ରମଣ ଫଳରେ ତାଙ୍କୁ ଆହତ ହୋଇଥିଲେ ଏବଂ ତାକୁ ଖବର ପାଇ ଆମର ସ୍ଥାନୀୟ ଫରେଷ୍ଟର ଏବଂ ସରପଞ୍ଚ, ସଭାପତି ସମସ୍ତେ ଉପସ୍ଥିତ ରହି ତାଙ୍କୁ ପଠାଇଥିଲେ, ମେଡ଼ିକାଲ ପଠାଇଥିଲେ। କିନ୍ତୁ ତାଙ୍କର ସେ ମେଡ଼ିକାଲରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ତେଣୁ ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଏଭଳି ଯେଉଁ ହଠାତ୍ ତାଙ୍କର ଯେଉଁ ହାତୀ ପାଇଁ ଏଭଳିଆ ଜୀବନ ଯିବା ଏକ ଆମ ପାଇଁ ଗୋଟେ ଦୁଃଖର ଜିନିଷ। ତେଣୁ ସେ ଖବର ପାଇ ଆମେ ଏବଂ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ପ୍ରକାର କାର୍ଯ୍ୟକ୍ରମ, ଯାହା ସହଯୋଗ ସାହାଯ୍ୟ, ସମସ୍ତ ପ୍ରକାର କାମକୁ ଯୋଗାଇ ଦେବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେଥିପାଇଁ ଆମେ ଉପସ୍ଥିତ ରହି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ସହଯୋଗ କରୁଛୁ।
ସାଲେପୁର ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।